ଢେଙ୍କାନାଳ ଜିଲ୍ଲା ଓସା ସମ୍ପାଦକ ତଥା ଏସବୁ କର୍ମକର୍ତ୍ତା ଆବାହକ। ତେବେ ରାଜ୍ୟ ସଂଘର ଆନୁକୂଲ୍ୟରେ ଏବେ ନିକଟରେ ପ୍ରେସ୍ ମିଟ୍ ସରିଯାଇଛି ଏବଂ ସେଠି 7 ଗୋଟି ସଂଗଠନ ସମ୍ବନ୍ଧିତ ହୋଇଛନ୍ତି ଏହି ଦାବି ଦିବସରେ ଦାବିକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। ତେଣୁ ଆମ ଜିଲ୍ଲାରେ ଆଜି ଜିଲ୍ଲାସ୍ତରୀୟ କନଭେନସନ ହେଉଛି ଏବଂ ଏଇଭଳି ପ୍ରତ୍ୟେକ ଜିଲ୍ଲାରେ, ଓଡ଼ିଶାର ସବୁ ଜିଲ୍ଲାରେ ଆଜି ଏହି ସମୟରେ ଗୋଟେ ଟାଇମରେ ସବୁ କନଭେନସନ ହେଉଛି। ତେବେ ଏଇ କନଭେନସନ କରିବାର ତାତ୍ପର୍ଯ୍ୟ ହେଉଛି ଯେ ଯେହେତୁ ନୂଆ ସରକାର ବର୍ତ୍ତମାନ ଆସିଛନ୍ତି, ସେ ଆମ ଦାବିକୁ ଆମ 16 ତାରିଖ ଦିନ ଆମ ଦାବିକୁ ତାଙ୍କ ପାଖରେ ପହଞ୍ଚିବାର ଆମର ଏହାର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଢେଙ୍କାନାଳ ଜିଲ୍ଲାରେ ଯେତେ ସବୁ ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଅଛି, ମଧ୍ୟ ଶ୍ରେଣୀ ବିଦ୍ୟାଳୟ ଅଛି, ତା ସହିତ ଆମର ଅବସରକୁ ନେଇଯାଇଥିବା ଯେଉଁ ଶିକ୍ଷକ କର୍ମଚାରୀମାନେ ଅଛନ୍ତି, ତାପରେ ଆଉ ଅନଏଡେଡ୍ ହାଇସ୍କୁଲର ଶିକ୍ଷକ କର୍ମଚାରୀ ଅଛନ୍ତି, ଏହି ସମସ୍ତେ ଆଉ ସେଦିନ ରାଜରାସ୍ତାରେ ପହଞ୍ଚିବା ପାଇଁ ସମସ୍ତେ ନିଷ୍ପତ୍ତି ନେଉଛନ୍ତି। ପ୍ରତ୍ୟେକ ବିଦ୍ୟାଳୟରୁ 2-3 ଜଣ ବିଦ୍ୟାଳୟ ପରିଚାଳନା କରିବା ପାଇଁ ରହିବା ପାଇଁ ଅନୁରୋଧ ରଖିବି ଏବଂ ଆଉ ସମସ୍ତେ ସେଇଦିନ 11ଟା ଭିତରେ, 16 ତାରିଖ ଦିନ 11ଟା ଭିତରେ ରାଜ୍ୟର ରାଜଧାନୀର କଂଗ୍ରେସ ଭବନ ପାଖରେ ପହଞ୍ଚିବା ପାଇଁ ଆମେ ନିବେଦନ ରଖିବା। ତେଣୁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବା ଯେ ଏହି ଦାବି ଦିବସକୁ କିଭଳି ଭାବରେ ସମସ୍ତେ ସଫଳ କରିବା, ଏହି କାମନା କରି ମୋର।